ସତ ଉଲ୍ଲସିତ ଅଛନ୍ତି। ଯେତେବେଳେ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଯେଉଁମାନେ ସମର୍ଥକ ଅଛନ୍ତି, ଶୁଭେଚ୍ଛୁକ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କେତେ ଉଲ୍ଲାସିତ ଆପଣମାନେ ଜାଣିପାରୁଥିବେ। ଏହାକୁ ଭିଜୁଆଲ ଦେଖିଲେ, ଯେତେବେଳେ କାଲି ମୋଦିଜୀ ଯେତେବେଳେ କେନ୍ଦ୍ରାପଡ଼ା 12କୁ ଆସୁଛନ୍ତି, ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ସତ ଉଲ୍ଲାସିତ ଅଛନ୍ତି। ଯାହାକୁ କୁହାଯାଏ ମୋଦିଙ୍କ ହାତକୁ ଶାସନ ଦେବା, କେନ୍ଦ୍ରାପଡ଼ାକୁ ଆଗେଇ ନେବା, ଆଜିର ବର୍ତ୍ତମାନ ନାରା ବର୍ତ୍ତମାନ ଚାଲିଛି। ଯିଏକି ଯେତେବେଳେ କେନ୍ଦ୍ରାପଡ଼ାର ଏ ନଦୀ ନାଳ ଘେରା ଅଞ୍ଚଳ ହେଉଛି ମହାକାଳପଡ଼ା ଅଞ୍ଚଳ, ଯେଉଁଠିକି ଯେତେବେଳେ ସମସ୍ତେ ଦେଖନ୍ତୁ ସକାଳ 8:40 ଏ ସତ କେତେ ଶହ ଶହ ଲୋକ, ସମର୍ଥକ, ଶୁଭେଚ୍ଛୁ, କର୍ମକର୍ତ୍ତା କିଭଳି ଭାବରେ ତାଙ୍କର ଯେଉଁ ପ୍ରିୟ ସାଂସଦୀୟ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ପାଛୋଟି ନେବା ପାଇଁ କିଭଳି ଭାବରେ ଯେଉଁ ଜନସମ୍ପର୍କ ରାଲି, ଏ ଜନସମ୍ପର୍କ ରାଲିକୁ କିଭଳି ଭାବରେ ଯେଉଁ ସଫଳ କରିବା ପାଇଁ କିଭଳି ଆଶୀର୍ବାଦ ଭିକ୍ଷା କରିବେ, ଯିଏକି ବୈଜୟନ୍ତ ପଣ୍ଡା ଯେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ, ସେମାନେ ଆସି ପହଞ୍ଚନ୍ତି। ଲୋକମାନେ ସେମାନଙ୍କର ଯେଉଁ ମହିଳାମାନେ ଦେଖନ୍ତୁ, ମାତୃଶକ୍ତିମାନେ ଦେଖନ୍ତୁ କିଭଳି ଭାବରେ କେବେ ଭବ୍ୟ ସ୍ୱାଗତରେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରାର୍ଥୀଙ୍କୁ ପାଇବା ପାଇଁ। ଯେତେବେଳେ ତାଙ୍କୁ ଜନସମର୍ଥନ ରାଲିରେ ନେବେ, ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଯଦି 1 ତାରିଖରେ ଯେଉଁ ଭୋଟ ହେବ ସେ ସମୟରେ କିଭଳି ଭାବରେ ବିପୁଳ ସମର୍ଥନ ମିଳିବ ତାହା ହିଁ ଆଜି ପ୍ରତିଫଳିତ ହେଇଛି। ଏ ଯେଉଁ ଆପଣମାନେ ଦେଖୁଥିଲେ, ଏ ଯେଉଁ ଲହଡ଼ି ଆଗାମୀ ଦିନରେ ସୁନାମିରେ ପରିଣତ ହେବ। ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ, ନଦୀ ନାଳ ଘେରା ଅଞ୍ଚଳ ହେଉଛି ଏ ବତୀଘର ଅଞ୍ଚଳ, ଯେଉଁଠି କୁହାଯାଏ ଏଇ ବତୀଘର ଯେ ନିପାଣିଆ, ସାନ ଟୁବି, ବଡ଼ ଟୁବି, ଉତ୍ତର ବରକଳିଖଳା, ଯେ କଜଳପାତିଆ, ଏ ଅଞ୍ଚଳ ଯେଉଁ 25 କିଲୋମିଟର ଅଞ୍ଚଳ ଅଛି, 25 କିଲୋ ଅଞ୍ଚଳ ବର୍ତ୍ତମାନ ଯେଉଁମାନେ ଜନସମର୍ଥନ ଜନସମ୍ପର୍କ ରାଲିରେ ବର୍ତ୍ତମାନ ବାହାରିବେ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସାହିତ। କିଭଳି ଭାବରେ ଉତ୍ସାହିତ ଆପଣ ଦେଖନ୍ତୁ। ଯେତେବେଳେ ଆପଣ ଦେଖିବେ ବୈଜୟନ୍ତ ପଣ୍ଡା ହେଲିକପ୍ଟରରେ ପହଞ୍ଚିଲା ପରେ ସମସ୍ତେ ଗୋଟିଏ ପ୍ରକାର ସତ ଉଲ୍ଲସିତ ଅଛନ୍ତି। ଯେଭଳି ଭାବରେ ତାଙ୍କର ପ୍ରିୟ ପ୍ରାର୍ଥୀ, ଜନମାନସର ନେତା ଯିଏକି ଅଛନ୍ତି ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ କିଭଳି ଭାବରେ ପାଛୋଟି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଏ ହେଉଛି ମୋଦିଙ୍କର ସାଂଗଠନିକ ଦକ୍ଷତା, ଯାହାକି କୁହାଯାଏ ସେବା, ସୁଶାସନ, ପ୍ରଭାବ, କଲ୍ୟାଣ ଯୋଜନା ତଥା ମୋଦିଙ୍କର ଗ୍ୟାରେଣ୍ଟି ଆଜି ମହାକାଳପଡ଼ାରେ ପଡ଼ିଛି। ତା ଆପଣମାନେ ଦେଖନ୍ତୁ, ସକାଳ 7ଟାରୁ ଏ ଯେଉଁ ପ୍ରବଳ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ପ୍ରକାର ଜନସମର୍ଥନ ଆପଣମାନେ ଦେଖିପାରୁଥିବେ। ଜନସମର୍ଥନ ଆଗାମୀ ଦିନରେ କିଭଳି ଭାବରେ ମୋଦିଙ୍କ ଗ୍ୟାରେଣ୍ଟିରେ ପ୍ରତିଫଳିତ ହେବ ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଇଏ ଯେତେବେଳେ ସବୁଆଡ଼େ ଗୋଟେ ଲହର ଚାଲିଛି, ଯାହାକୁ କୁହାଯାଏ ମୋଦିଙ୍କର ସୁଶାସନ, ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ସାଂଗଠନିକ ଦକ୍ଷତା କଥା କୁହନ୍ତୁ, ଗରିବ ଯୋଜନା କଲ୍ୟାଣ କଥା କୁହନ୍ତୁ, ମୋଦିଙ୍କର ଗ୍ୟାରେଣ୍ଟି ବଳରେ ଏଥର ପରିବର୍ତ୍ତନର ଦେଖାଯାଇଛି ଆହ୍ୱାନ। ଆଜି ସେ ଦିଲ୍ଲୀରୁ ଆଜି ପଲ୍ଲୀରେ ପହଞ୍ଚିଛି ଯେ ସାରା ଅଞ୍ଚଳ ନଦୀ ନାଳ ଘେରା ଅଞ୍ଚଳ ହେଉଛି ମହାକାଳପଡ଼ା ଅଞ୍ଚଳ। ଏହାକୁ ପ୍ରଭାବ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏ ପ୍ରଭାବ ଯାହାକି ଯେତେବେଳେ ଲୋକମାନଙ୍କର ନାରା ଅଛି ମୋଦିଙ୍କ ହାତକୁ ଶାସନ ଦେବା, କେନ୍ଦ୍ରାପଡ଼ାକୁ ଆଗେଇ ନେବା, ଇଏ ପରିବର୍ତ୍ତନର ନୂଆ ସକାଳ। ଆପଣମାନେ ଦେଖୁଛନ୍ତି ଏ ସକାଳ ପରିବର୍ତ୍ତନର ନୂଆ ସକାଳ। ସମସ୍ତଙ୍କ ମୁଣ୍ଡରେ ସେ ଗେରୁଆ, ଆଉ ସମସ୍ତେ ଗୋଟିଏ ପ୍ରକାର ସେ ଗୋଟିଏ ନାରାରେ ପରିବର୍ତ୍ତନ ଆହ୍ୱାନରେ କିଭଳି ସାମିଲ ହୋଇଛନ୍ତି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯେଉଁଠିକି କୁହାଯାଏ ଇଏ ହେଉଛି ପ୍ରତିଶ୍ରୁତି ପ୍ରତାରଣାର ମାଟି। ଯେତେବେଳେ ପ୍ରତିଶ୍ରୁତି ସବୁବେଳେ ଦିଆଯାଏ, ଶିଳ୍ପ କଥା କୁହନ୍ତୁ, ବିଭିନ୍ନ ରାସ୍ତାଘାଟ କଥା କୁହନ୍ତୁ, ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଲୋକମାନେ କିଭଳି ଭାବରେ ପରିବର୍ତ୍ତନର ଆହ୍ୱାନରେ ସାମିଲ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ଯିଏ ସଂସଦୀୟ ପ୍ରାର୍ଥୀ ଅଛନ୍ତି, ଏ ଜନମାନସର ନେତା ଯିଏକି ନରେନ୍ଦ୍ର ମୋଦିଙ୍କର ଏକାନ୍ତ ଅନୁଗତ୍ୟ, ଯିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା। କିଭଳି ଭାବରେ ସକାଳର ନୂଆ ସକାଳରେ ପହଞ୍ଚିବା ପରେ କିଭଳି ଭାବରେ ଲୋକଙ୍କର କେତେବେଳେ ପରିବର୍ତ୍ତନର ଆହ୍ୱାନରେ ସାମିଲ ହୋଇଛନ୍ତି ଆପଣମାନେ ଦେଖିପାରୁଥିବେ। ଆଗକୁ ଆଗକୁ କିଭଳି ଭାବରେ 1 ତାରିଖରେ ପ୍ରତିଫଳନ ହେବ, ଯେତେବେଳେ କୁହାଯାଏ ଯେତେବେଳେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ଆଶା ଭରସାର କେନ୍ଦ୍ରବିନ୍ଦୁ ଯିଏ ପାଲଟିଛନ୍ତି, ଯିଏକି କୁହାଯାଏ ନରେନ୍ଦ୍ର ମୋଦି, ସେ କିଭଳି ଭାବରେ ଏହାର ପ୍ରଭାବ ପଡ଼ିଛି ଭାଇ, ପ୍ରଭାବ ପଡ଼ୁଛି ତାହା ଆପଣ ଦେଖିପାରୁଥିବେ। ଏ ପ୍ରଭାବ ଯେତେବେଳେ ଅଞ୍ଚଳରେ ପଡ଼ିଛି, ଏ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଯାଉଛନ୍ତି ଦେଖନ୍ତୁ। ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଭଳି ଭାବରେ ଯାହା ଆପଣ ଦେଖିପାରୁଥିବେ ପ୍ରଭାବ କିଭଳି ଭାବରେ ପଡ଼ିଛି। କେନ୍ଦ୍ରାପଡ଼ାର ବିକାଶ ପାଇଁ ଅହରହ ଯୋଜନା କରୁଛନ୍ତି ଯିଏକି ଯିଏ ଥିଲେ ପୂର୍ବତନ ସାଂସଦ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯେ ଯେତେବେଳେ ନିଜ ଅଞ୍ଚଳରେ ପହଞ୍ଚୁଛନ୍ତି, ଏ ପହଞ୍ଚିବାକୁ ନେଇକରି କେତେ ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଏ ଉତ୍ସାହ କିଭଳି ଭାବରେ ଉଦ୍ଦୀପନା ଦେଖାଯାଉଛି, ଯେତେକି କୁହାଯାଏ ମୋଦିଙ୍କର ଜନକଲ୍ୟାଣ ଯୋଜନା। ସାର୍, ସକାଳ ନୂଆ ସକାଳର ଆସୁଛି ଆହ୍ୱାନ ଆସୁଛି, ନୂଆ ସକାଳର ପରିବର୍ତ୍ତନରେ ଆସୁଛନ୍ତି, ଆପଣ କ'ଣ ଦେଖୁଛନ୍ତି?
ମୋତେ କେନ୍ଦ୍ରାପଡ଼ା ସାରା, ଏଇଠି ମହାକାଳପଡ଼ା, ଖାସ କରିକି ବତୀଘର ଏରିଆରେ ବହୁତ ସ୍ନେହ ସବୁବେଳେ ମିଳିଛି। ଆପଣ ଦେଖନ୍ତୁ, ଏତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ମୋଦିଜୀଙ୍କ ନେତୃତ୍ୱ ଚାହୁଁଛନ୍ତି ଏବଂ ପ୍ରବଳ ଲହର ଅଛି। ଆପଣ ବୁଲିକି ଟିକେ ଲୋକଙ୍କ ସହିତ କଥା ହୁଅନ୍ତୁ, ଦେଖାନ୍ତୁ।
ସାର୍ କହୁଥିଲେ ପ୍ରବଳ ଲହରୀ, ଏ ଲହରୀ ଅଛି ଯେ ଏହାକୁ ସୁନାମିରେ ପରିଣତ ହେବ। ଯିଏ ଦୁର୍ଗା ପ୍ରସନ୍ନ ଅଛନ୍ତି, ଯିଏକି ବିଧାୟକ ପ୍ରାର୍ଥୀ, ଆପଣ ଦେଖୁଛନ୍ତି ଏ କିଭଳି ଭାବରେ ଲହରୀ ଆସୁଛି।
ଇଏ ଉତ୍ସାହ, ଏ ଜନସମୁଦ୍ର ଦର୍ଶାଉଛି ଆଗାମୀ ଦିନରେ ପରିବର୍ତ୍ତନ ହେବ, ଏକ ନୂଆ ମହାକାଳପଡ଼ା ଗଠନ ହେବ। 4 ଜୁନ୍ ଯେତେବେଳେ ରେଜଲ୍ଟ ଆସିବ, ଆପଣମାନେ ଦେଖିବେ 4 ଜୁନ୍ ବିଜେଡ଼ି ଶୂନ।
ଯାହା ଶୁଣୁଥିଲେ 4 ଜୁନ୍ ବିଜେଡ଼ି ଶୂନ, ଗୋଟେ ଆହ୍ୱାନ ଆସିଛି ଯେ ନୂଆ ସକାଳ ନୂଆ ପରିବର୍ତ୍ତନର ଆହ୍ୱାନ, 4 ଜୁନ୍, 4 ଜୁନ୍ ବିଜେଡ଼ି ଶୂନ। ଯାହା ଏ ଲୋକଙ୍କ ମାନଙ୍କର ଚର୍ଚ୍ଚା ହେଉଛି, ଲୋକମାନଙ୍କର ଆଲୋଚନା ହେଉଛି, ଯାହା ଲୋକମାନେ ବର୍ତ୍ତମାନ ସେଇ କଥାକୁ ଗୁଞ୍ଜରଣ ସୃଷ୍ଟି କଲେଣି ଘରେ ଘରେ, ପରିବାରରେ, ଯେତେବେଳେ ସାହି ସାହିରେ, ଗଳିକନ୍ଦିରେ ସବୁବେଳେ ଗୋଟେ ଆଲୋଚନା ହେଉଛି ଯେ ପରିବର୍ତ୍ତନର ଆହ୍ୱାନ ଯେତେବେଳେ କୁହାଯାଏ ଅପେକ୍ଷାର ଅନ୍ତ, ଏଥର ବୈଜୟନ୍ତ ଯାହାକୁ କୁହାଯାଉଛି, ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଘରେ ଘରେ ପହଞ୍ଚିଛି ଆହ୍ୱାନ। ଏ ଆହ୍ୱାନ ଆଗାମୀ ଦିନରେ କିଭଳି ଭାବରେ ଦେଖନ୍ତୁ, ବିରାଟ ଜନସମୁଦ୍ର ଆପଣ କହିପାରିବି। ଯେତେବେଳେ କୁହାଯାଉଥିଲା ଇଏ ଜନସମର୍ଥନ ନୁହଁ, ଏ ଜନସମର୍ଥନ, ଏ ପୁରା ଜନ ଲହଡ଼ି ପରିଣତ ହେଇଛି। ଇଏ ଆଗାମୀ ଦିନରେ କିଭଳି ଭାବରେ ସୁନାମିରେ ପରିଣତ ହେବ ଆପଣମାନେ ଦେଖିପାରୁଥିବେ।